ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମଜନ ଅଭିଯୋଗ ଶୁଣାଣି ଶିବିର ବରୀ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏହି ଶିବିରରେ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକୁ ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ତେବେ ଆଜି ମୋଟ 107ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କିତ 50 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କିତ, ଗ୍ରାମ୍ୟ ସମସ୍ୟା ସମ୍ପର୍କିତ ତିନୋଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 54 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। 60 ଅଭିଯୋଗ ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ୟଶପ୍ରତାପ ଶ୍ରୀମାଲ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବକୃଷ୍ଣ ଜେନା, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ଅଧିକାରୀ ଶ୍ରୀ ଅଶୋକ କୁମାର ବେହୁରିଆ ସମେତ ଅନ୍ୟମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
CHC ବରୀରେ ମୁଁ ଯେଉଁ ବି ଇସ୍ୟୁଜ୍ ଅଛି ରିଜଲ୍ଭ କରିବା ପାଇଁ ଅଲରେଡ଼ି କହିସାରିଛି ଆଣ୍ଡ ଆଜି ବି ମଧ୍ୟ CDM ଆଉଥରେ ଭିଜିଟ୍ କରିବେ। ଯେଉଁ ଯେଉଁ ଇସ୍ୟୁଜ୍ ଗୁଡ଼ାକ ରିଜଲ୍ଭ ହେଇନି, ସେଗୁଡ଼ାକ ଆଉଥରେ ଆମେ ଭେରି ସୁନ୍ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବା। ଏବଂ ବାକି ଆମର ଯେଉଁ ଗ୍ରିଭେନ୍ସେସ୍ ଆସିଛି, ଇଣ୍ଡିଭିଜୁଆଲ ଲୋକମାନଙ୍କର ଗ୍ରିଭେନ୍ସେସ୍ ଅଛି ଏବଂ କମ୍ୟୁନିଟି ଲେଭେଲ୍ ଗ୍ରିଭେନ୍ସେସ୍ ଅଛି, ଗୁଡ଼ାଏ grievances on the spot resolve କରିବାକୁ ମଧ୍ୟ ଚେଷ୍ଟା ହେଇଛି ଏବଂ ଯେଉଁ ଯେଉଁ ଗ୍ରିଭେନ୍ସେସ୍ ଗୁଡ଼ାକ ଦିଆହେଇଛି, ଅନ୍ the spot resolution ହେଇପାରିଲା ନାହିଁ, ସେଇଟାକୁ ଗୋଟେ ଟାଇମ୍ ବାଉଣ୍ଡ ୱେରେ ଆମେ ଲଜିକାଲ କନକ୍ଲୁଜନକୁ ନେବା ପାଇଁ ଚେଷ୍ଟା କରିବା। Thank you.
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।